ଆମେ ଏବେ ବାହାରିଲୁ ଆମ ବ୍ରାହ୍ମଣୀ କି ନଦୀ ବଢ଼ି ଦେଖି। ପିଲାମାନେ ସବୁ ଆଇଲାନି ଛତା ଧରିକି, ଏବେ ଆମେ ଯିବୁ। ଆଉ ରାଜୁ ଭାଇଙ୍କର ରାସ୍ତା ଚାନ୍ଦୁ।
ନଦୀରୁ ପିଲା ଦିଟା ଆସୁଛନ୍ତି, ତାକୁ ଏବେ ପଚାରିବା। ଭାଇ, ରହିଲ ଟିକେ, ନଦୀ କେମିତି ବଢିଛି?
ନଦୀ ପ୍ରବଳ ବଢିଛି।
ତମେ ଦେଖିକି ଆସିଲ?
ପ୍ରବଳ ବଢିଛି, ଏବେ ଯାଇଥିଲୁ, ପ୍ରବଳ ବଢିଛି ନଦୀ।
ହଉ ଚାଲ, ଆମେ ଦେଖିକି ଆସିବା। ଆମ ଗାଁ ପାଣି ଯାଇକି ନଦୀରେ ମିଶୁଛି ଏଇ ପାଣିଟା। ଦେଖ, ପ୍ରବଳ ରାସ୍ତାରେ ବି ଏବେ ଏଠୁ ବି ପାଣି ହେଇଗଲା, ଯାଇ ହେଉନି। ବର୍ଷା ବି ଆସିଲାଣି, ମୋର ଛତା ନାହିଁ, ଏମାନେ ସବୁ ଛତା ଧରିଛନ୍ତି।
ଭାଇ, ଦେଖନ୍ତୁ କେତେ ପାଣି ଆମର ପୁରା ବେର୍ନା। ଏଟା ଆମ ବେର୍ନା କୁହାଯାଏ। ଦେଖ, ବେର୍ନାରେ କେତେ ପାଣି ଅଛି।
ଆମେ ଏଇଠୁ ଆଉ ଯାଇପାରୁନୁ, ଆଉ ଆଗକୁ ତ ଅଛି ବହୁତ ନଦୀ ବଢି।
ଏଇଟା ମିନିମମ୍ 2 ମୁଣ୍ଡ ଲେଖା ପାଣି ଦେଖ।
ଏଇଠି ଦେଖ, ଦି ମୁଣ୍ଡ ଲେଖା ପାଣି ଅଛି।
ପିଲା ଗୋଟେ ଭାସି ସାରିଲାଣି।
ପିଲା ହେଇଛି ଚୁଇଁ ଭାସି ସାରିଲାଣି ଛତାରେ।
ଏଇଟା ଲଗେଇଦବୁ। ଏଇ ଯୋଉ ଏଇଟା ଆମ
ଆମେ ଯୁଆଡ଼େ ବାହାରୁଛୁ ବର୍ଷା।
ଭାଇ, ଆମେ ଏଇଠି ବାହାରିଛୁ, ପୁଣି ବର୍ଷା ପ୍ରବଳ ହେଲା ଏଇଠି।
ରେଙ୍ଗାଳି ଯିବାର ପ୍ଲାନ୍ ଥିଲା, ବର୍ଷା ଦେଖିକି ଆଉ ରେଙ୍ଗାଳି ନ ଯାଇକି ଆମ ଗାଁରେ ଏବେ
ଆମ ନିଜ ଗାଁର ନଈ ବଢ଼ି ଦେଖିବାକୁ ଯାଉଛୁ। ପାଣି ଏବେ ବଢ଼ି ସାରିଲାଣି ବହୁତ, ବର୍ଷା ତ ଦିନ ସାରା ଛାଡ଼ୁନି, ଆଉ କ'ଣ କରିବେ? ସେଥିପାଇଁ ଆମେ ବୁଲିବା ପାଇଁ ଆସିଛୁ ଆମ ନଦୀ ଆଡ଼େ ଆଉ।
ଦେଖିପାରୁଥିବେ କେତେ ପାଣି, ନଦୀ ପୁରା ପୁରା ବୁରି ହେଇକି ଅଛି। ଦେଖ, ଆର ପଟେ ଶଗଡ଼ିପାଳ ଗାଁ, ଆର ପଟେ ଗାଁ ଲୋକ କେମିତି
ଦେଖ କେମିତି ପାଣି ତୁମ ଦଉଛି।
ତାଙ୍କର ଆଜି ଲୋକ ଆର ପଟୁ ତୋଇ ପଡ଼ି ଆସିନାହାନ୍ତି, ତାଙ୍କ ଖବର ବି କିଛି ଏପର୍ଯ୍ୟନ୍ତ ଆସିନି ଠିକ୍ ଠାକ୍। ଏବେ ଡଙ୍ଗା ଯଦି ପଡ଼ିବାର ସମ୍ଭାବନା ହେବ ତାହେଲେ ଠିକ୍ ଅଛି, ଡଙ୍ଗା ପଡ଼ିଲା ପରେ ଆର ପଟକୁ ଯିବା ଆଉ ଲୋକମାନଙ୍କ ଅବସ୍ଥା କେମିତି କ'ଣ ପଚାରିକି ଆସିବା, ବୁଝିବା।
ଭିଡ଼ିଓଟା କରିଦେବୁ।
ଇଆଡ଼େ ପାଣି, ଇଆଡ଼େ ପାଣି, ସବୁଆଡ଼େ ପାଣି ପାଣି ପୁରା ଗଛ।
ଏ ଚୁଇଁଗୁଡ଼ିରେ କ'ଣ ପଶିଗଲା ଏବେ? ଏ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଚୁଇଁଗୁଡ଼ିରେ କ'ଣ ଲାଗିଲା?
ନଦୀ ଆଡ଼େ ଆଇଛୁ, ନଦୀ ଆଡ଼େ ଆଇଛୁ ବା ଆମେ। ସବୁ ପିଲା ଆସିଲେ।